ନିଳଗିରି ମହିଳା ବିଦ୍ୟାଳୟର 33ତମ ବାର୍ଷିକ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଛି। ମହାବିଦ୍ୟାଳୟର ପ୍ରତିଷ୍ଠାତା ସମ୍ପାଦକ ଇଞ୍ଜିନିୟର ଦୀପ୍ତିକାନ୍ତ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୀଳଗିରିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଖଟୁଆ ଯୋଗ ଦେଇ ସୃଷ୍ଟିତତ୍ତ୍ୱ ସମ୍ପର୍କିତ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ନୀଳଗିରି ଉପଜିଲ୍ଲାପାଳ ଶ୍ରୀମତୀ ଶୁଭଶ୍ରୀ ରଥ ଯୋଗ ଦେଇ ବର୍ତ୍ତମାନର ଛାତ୍ରୀମାନଙ୍କ ମଧ୍ୟରେ ନିଜକୁ ସ୍ୱାବଲମ୍ବୀ ହେବା ସହ ସଂସ୍କାରିତ ହେବାକୁ ଗୁରୁତ୍ୱ ପ୍ରଦାନ କରିଥିଲେ। ବିଶିଷ୍ଟ ବକ୍ତା ଭାବରେ ବାଲେଶ୍ୱର ଜିଲ୍ଲାର ନାରୀ ସଂଘର ସଭାପତି ଶ୍ରୀମତୀ ଗୋପାମୁଦ୍ରା ମହାପାତ୍ର ଯୋଗ ଦେଇ ଛାତ୍ରୀମାନଙ୍କୁ ଦୁହିତା କହିବାର ତାତ୍ପର୍ଯ୍ୟକୁ ବୁଝି ଜୀବନ ଅଗ୍ରସର ହେବାକୁ ବାର୍ତ୍ତା ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ପ୍ରତିଷ୍ଠାତା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ସଦାଶିବ ରଥ, +2 3 ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଶ୍ରୀ ପଣ୍ଡା, +2 ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ସାହୁ, ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ହେମନ୍ତ କୁମାର ବେହେରା, ଅଧ୍ୟାପିକ ମମତା ବରାଳ ଯୋଗ ଦେଇ ମହାବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, କର୍ମଚାରୀଙ୍କ ଅବସ୍ଥା କଥା ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ ଡକ୍ଟର ହରିପଦ ଦାସ ବେଦପାଠ କରିଥିବା ବେଳେ ଶେଷରେ ଅଧ୍ୟାପକ ସଞ୍ଜୟ କୁମାର ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଉତ୍ସବରେ ଅଧ୍ୟାପକ ଡକ୍ଟର ପ୍ରଦୀପ୍ତ କୁମାର ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଗ୍ରାନ୍ଥଗାରିକ ଶ୍ରୀଯୁକ୍ତ ଭାସ୍କର ବିଶ୍ୱାଳ ସମ୍ପାଦନ କରିଥିଲେ। ଶ୍ରୀଯୁକ୍ତ ବିଶ୍ୱାଳଙ୍କୁ ଅଧ୍ୟାପିକା ମୌସୁମୀ ଭଳ ଓ ସୁଷମା ସିଂ ସହଯୋଗ କରିଥିଲେ। ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଛାତ୍ରୀ ଓ ସମସ୍ତ କର୍ମଚାରୀ ଉପସ୍ଥିତ ରହିବା ସହ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରିଥିବାରୁ ଦୁଇ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ଦୀପ୍ତିକାନ୍ତ ମହାପାତ୍ର, ନୀଳଗିରି।
ଆପଣ ଏ ଅନୁଷ୍ଠାନର ପ୍ରତିଷ୍ଠାତା, ଆଜି ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ବାର୍ତ୍ତା ଦେବେ ପିଲାମାନଙ୍କୁ?
ମୁଁ ଆଜି ବହୁତ ଖୁସି, କାହିଁକିନା ଏଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନାରୀ ଶିକ୍ଷାର ପ୍ରଗତି ପାଇଁ କିଛି ସୁବିଧା ନଥିଲା। ଆମେ ଯେତେବେଳେ ଆରମ୍ଭ କଲୁ 1992 ମସିହାରେ, ସେତେବେଳେ ଚାରି ଚାରିଟା ମହିଳା ମହାବିଦ୍ୟାଳୟ, ଉମା ଅର୍ଜୁନ ମହିଳା ମହାବିଦ୍ୟାଳୟ, ସେତେବେଳେ ଲକ୍ଷ୍ମୀକାନ୍ତ ମହିଳା ମହାବିଦ୍ୟାଳୟ, ନୀଳଗିରି ଇଏ ନୀଳଗିରି ମହାବିଦ୍ୟାଳୟ, ଗୋଟେ ସୁନାଗଡ଼ ମହାବିଦ୍ୟାଳୟ, ଚାରି ଚାରିଟା ହେଇଥିଲା। କିନ୍ତୁ କୌଣସି ମହାବିଦ୍ୟାଳୟ ତିଷ୍ଠିଲାନି। ଆମ ମହାବିଦ୍ୟାଳୟ ଆଜି ବିଏ ମାନେ +3 ପର୍ଯ୍ୟନ୍ତ ଯାଇଛି ଆର୍ଟ୍ସରେ, +2 ସାଇନ୍ସ ଖୋଲିଛି, +2 ଆର୍ଟ୍ସ ଖୋଲିଛି ଏବଂ ନାରୀ ଶିକ୍ଷା ପାଇଁ ବହୁତ ସୁବିଧା ଦିଆହେଇଛି। ଆଉ ଏଠୁ ପ୍ରାୟ 800 900 ଆଦିବାସୀ ଝିଅମାନେ ପାଠ ପଢ଼ୁଛନ୍ତି ଆଉ ସେ ଏଠି ଚାକିରି ବି କଲେଣି, ଏଇଠୁ ପାସ୍ କରିକି ଚାକିରି ବି କଲେଣି। ଆଉ ମୁଁ ଝିଅମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଏଠି ଆଦର୍ଶ ବିଦ୍ୟାଳୟ ଭଳିଆ, ଆଦର୍ଶ କଲେଜ ଭଳିଆ, ଯେଉଁଭଳି ଆଦର୍ଶ କଲେଜରେ ପାଠ ପଢ଼ା ହେଉଛି, ସେଇଭଳି ପାଠ ପଢ଼ିକି ଇଏ କଲେଜର ଉତ୍ତରୋତ୍ତର ଉନ୍ନତି କରିକି ଏ କଲେଜର ନାମକୁ ଆଗକୁ ଆଗକୁ ନିଅନ୍ତୁ। ଏତିକି ମୋର କାମନା, ଏତିକି ତାଙ୍କ ପ୍ରତି ମୋର ଆଶୀର୍ବାଦ।
ଲୋପାମୁଦ୍ରା ମହାପାତ୍ର, ସଭାପତି, ବାଲେଶ୍ୱର ଜିଲ୍ଲା ନାରୀ ସଂଘ।
ବାର୍ଷିକ ଉତ୍ସବ ଆସିଥିଲେ, ତା ଉଦ୍ଦେଶ୍ୟ ଉପରେ କହିଲେ।
ବାର୍ଷିକ ଉତ୍ସବ ଏଟା 33ତମ ବାର୍ଷିକ ଉତ୍ସବ ନୀଳଗିରି ମହିଳା କଲେଜର। ଯାହା ହଉ, ଯେଉଁଟା
ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କର।
କିଛି ବର୍ଷ ପୂର୍ବରୁ ଯେଉଁଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅପହଞ୍ଚ ବୋଲି ଚିନ୍ତା କରାଯାଉଥିଲା, ଆଜି ଏତେ ମାତ୍ରାରେ 1500 ଛାତ୍ରୀଙ୍କୁ ଦେଖି ମୁଁ ବହୁତ ଆନନ୍ଦିତ ମନେ କରୁଛି ଆଉ ଗର୍ବିତ ମଧ୍ୟ।
ଯାହା ହଉ, ଆମେ ଯାହା ଭାବୁଥିଲେ
ତେଣୁକରି ମୁଁ ମନେ କରୁଛି କଲେଜର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସରକାର ଆର ବିହିତ ପଦକ୍ଷେପ ନିଅନ୍ତୁ, ଯେମିତିକା ସରକାରୀ ସ୍ତରରେ ଆ ପାଇଁ ପ୍ରୋତ୍ସାହନ ମିଳୁ, ଶିକ୍ଷକମାନେ ଯେମିତି ଉତ୍ସାହିତ ହେଇକି ଶିକ୍ଷାଦାନ କରିବେ ଏବଂ ପିଲାମାନେ ମଧ୍ୟ ପ୍ରାଇଭେଟ୍ କଲେଜରେ ଯେଉଁ ଆର୍ଥିକ ବୋଝ ପାଇଁ ଡ୍ରପ୍ ଆଉଟ୍ ହେଉଛି, ସେଟା ବି ମଧ୍ୟ ଟିକେ ବନ୍ଦ ହେଉ।
ପିଲାମାନଙ୍କୁ ଆଜି କ'ଣ ବାର୍ତ୍ତା ଦେବେ?
ପିଲାମାନେ ନିଜର ସଂଯମ ଶକ୍ତି ରଖି ନିଜେ ଗୋଟେ ଶିକ୍ଷା ମାନେ ଗୋଟେ ସନ୍ନ୍ୟାସ ଜୀବନ କହିବାକୁ ଗଲେ ଏକାଗ୍ରତାର ସହିତ ମୋବାଇଲ ଛାଡ଼ି ବହି ପଢ଼ିବା ପାଇଁ ବ୍ରତୀ ହୁଅନ୍ତୁ, ଯେଉଁଥିରୁ କି ସେମାନେ ଅତୀତ, ଭବିଷ୍ୟତ ସବୁକିଛି ଜାଣିପାରିବେ। କାହିଁକିନା ସେମାନେ ଆମର ଅତୀତର ଗାରିମା ସହିତ ଆଦୌ ସେମାନଙ୍କର କୌଣସି ରହୁନାହିଁ ଯୋଗାଯୋଗ। ସେମାନେ ମୋବାଇଲ ଦ୍ୱାରା ଯେଉଁ କରୁଛନ୍ତି, ପଢ଼ୁଛନ୍ତି, ସେଟା ମାନେ ଇଣ୍ଟରନେଟ୍ଟା ଦରକାର, କିନ୍ତୁ ଏତେ ନୁହଁ ଯେ ଆମେ ତା ଉପରେ ନିର୍ଭରଶୀଳ ହେଇଯିବା। ଆମେ ବହିକୁ ପଢ଼ିବାକୁ ଯେତେ ସମ୍ଭବ ଲାଇବ୍ରେରୀକୁ ୟୁଟିଲାଇଜ୍ କରିବା, ଯେଉଁଥିପାଇଁ କି ଆମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସହିତ ଆମେ ପୁରା ଭାବରେ ଜଡ଼ିତ ରହିବା ଉଚିତ।
ସଦାଶିବ ରଥ। ମୁଁ ଜଣେ ଏ ନୀଳଗିରି ଅଞ୍ଚଳର ଅଧିବାସୀ। ଯଦି
ଆଜି ଏଇ ମହିଳା କଲେଜର ଆପଣ ତ ବହୁତ ପୁରୁଣା ଲୋକ ଆଉ ସଦସ୍ୟ, ଆଉ କ'ଣ କଲେଜ ଉଦ୍ଦେଶ୍ୟରେ କ'ଣ କହିବେ?
ଦେଖନ୍ତୁ, ନୀଳଗିରିରେ ସ୍ୱାଧୀନତା ପରେ ଶିକ୍ଷା କ୍ଷେତ୍ରରେ ବହୁତ ଅବନତି ଥିଲା। କାଁ ଭାଁ କିଛି ହାଇସ୍କୁଲ, କିଛି ୟୁପି ସ୍କୁଲ ଥିଲା। ଏଠି ଉଚ୍ଚଶିକ୍ଷା ପାଇଁ ନା ବଏଜ୍ କଲେଜ ଥିଲା, ନା ଲେଡ଼ିଜ୍ କଲେଜ ଥିଲା। 1967 ମସିହା ପରେ ଆମର ପୂର୍ବ ପିଢ଼ି ଯେଉଁମାନେ ଥିଲେ, କୁହନ୍ତୁ ବଳରାମ ବାଜ କୁହନ୍ତୁ ବା ଗୋକୁଳି ନାୟକ କୁହନ୍ତୁ ବା ଦୀପ୍ତିନାଥ ବାବୁ, ଦାମ ବାବୁ, ସେମାନେ ଚେଷ୍ଟା କରିକି 1967 ମସିହା ପରେ ନୀଳଗିରିରେ ଆଉ ମିତ୍ରପୁରରେ କଲେଜ ସ୍ଥାପନ କଲେ, ବଏଜ୍ କଲେଜ। ତାପରେ ଅଯୋଧ୍ୟା କଲେଜ, ତାପରେ ବ୍ରହ୍ମପୁର କଲେଜ, ତାପରେ ଏଠି ଚନ୍ଦ୍ରାଗଡ଼ା କଲେଜ, ତାପରେ ଉପଡ଼ା କଲେଜ। ଶିକ୍ଷାର ପ୍ରସାର କିଛି ନଥିଲା, ବିଶେଷ କରି ମହିଳାମାନଙ୍କର, ଝିଅମାନଙ୍କର ଶିକ୍ଷାର କିଛି ନଥିଲା। ଆମ ନୀଳଗିରି ଲୋକ ବହୁତ କନଜରଭେଟିଭ, ବହୁତ ଆଦିବାସୀ ହରିଜନ। ସେମାନେ ଝିଅମାନଙ୍କ ବଏଜ୍ ସ୍କୁଲକୁ ପ୍ରାୟ ଛାଡ଼ୁନଥିଲେ ବା ବାହାରକୁ ପଢ଼ିବା ପାଇଁ ଛାଡ଼ିବା ତାଙ୍କର ସୁଯୋଗ ନଥିଲା। କାରଣ ଅର୍ଥନୈତିକ ଦୃଷ୍ଟିରୁ ସେମାନେ ବହୁତ ତଳେ ଥିଲେ। ସେଇଥିପାଇଁ ଆମେ ଚେଷ୍ଟା କରିଥିଲୁ 1993 ମସିହାରେ, ସେତେବେଳେ ସୁକୁମାର ନାୟକ ଏମଏଲଏ ଥାନ୍ତି, ଦାମବାବୁ ସବୁ, ଦାମବାବୁ ଥାନ୍ତି, ମହିଳା କଲେଜ କର, ହଉ କରାଯିବ ଦୀପ୍ତିନାଥ। ଆମେ ମନା କରିବନି, କରିବା କଥା ଗୋଟେ ଘର ନା ଗୋଟେ ଆରମ୍ଭ କରିଦେବା, ଯାହା ହଉ ଦେଖାଯିବ। ଆଉ ନା ଆମ ପାଖରେ ଅର୍ଥ ଅଛି ନା ଆମେ ଜାଣି ମାନେ ଘୁରେଇ ଘୁରେଇ ବାଡ଼େଇ ଘୁରିଲା, ଘୁରେଇ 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 ଯାଇ ଆମେ କଲେଜ 93 ମସିହାରେ କରିଥିଲୁ। କମ୍ ପିଲା ଥିଲେ, ଭଡ଼ା ଘର ହେଉଥିଲା। ଆସ୍ତେ ଆସ୍ତେ ପିଲା ହେଲେ, ଆମେ ଜାଗା କିଣିଲୁ, ପଇସା ଦେଇକି ବିଲ୍ଡିଂ କଲୁ। ଆସ୍ତେ ଆସ୍ତେ ସରକାର, ଏମପି ମାନେ, ଏମଏଲଏ ମାନେ କିଛି କିଛି ହେଲ୍ପ କଲେ। ଆଜି ନୀଳଗିରି ମହିଳା ମହାବିଦ୍ୟାଳୟ ବହୁତ ଆଗେଇଛି। 14-15 ଜଣ ପିଲାରୁ ଆଜି 1200 ପାଖାପାଖି ଝିଅ ଆଜି ଅଛନ୍ତି। ଶିକ୍ଷା କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାରେ କାହିଁ, ଓଡ଼ିଶାରେ ସବୁଠାରୁ ଆମେ ଆଗୁଆ ଅଛୁ। ଏଇଥିପାଇଁ ଆଗୁଆ ଅଛୁ ଯେ ରେଜଲ୍ଟ ଦେଖିବେ, ପରୀକ୍ଷାର ଫଳ ଯଦି ଦେଖିବେ, +2 କୁହନ୍ତୁ, +3 କୁହନ୍ତୁ, ମିନିମମ୍ ଆମେ 99% ଫାର୍ଷ୍ଟ ଡିଭିଜନ ପାଇଛୁ ଏବଂ ଭଲ ରେଜଲ୍ଟ କରିଛୁ। ମୁଁ ଆଜି ବହୁତ ଖୁସି, କାରଣ ମୋର ବୟସ ହେଇଗଲାଣି। ବହୁ କଷ୍ଟରେ କଲେଜ ପ୍ରତିଷ୍ଠା ପାଇଁ ମୁଁ ବହୁତ ଶ୍ରମ କରିଛି, ବହୁତ ପରିଶ୍ରମ କରିଛି, ଭୋକ ଉପାସ ରହିଛି, ଲୋକଙ୍କର ଗାଳି ବି ଶୁଣିଛି। ସେଟା ବହୁତ ଭଲ। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ, ଦୟା, ନୀଳଗିରିବାସୀମାନଙ୍କ ଅକୁଣ୍ଠ ସାହାଯ୍ୟ, ଆଜି ଏ କଲେଜ ଭିତ୍ତିଭୂମି ଏବଂ ସୁଦୃଢ଼ ପ୍ରତିଷ୍ଠିତ ହୋଇପାରିଛି। ଆଶା କରୁଛି ଆଗକୁ ଆଗକୁ ଏ କଲେଜର ଅଧିକ ଝିଅ ପଢ଼ିବେ, ଭଲ ପାଠ ପଢ଼ିବେ, ଚାକିରି କରିବେ। କିଏ କହିପାରିବ ଏ କଲେଜର ଝିଅ ଦିନେ ଯେ ମୁଖ୍ୟମନ୍ତ୍ରୀ ନ ହେବେ, ଦିନେ ମନ୍ତ୍ରୀ ନ ହେବେ, ଦିନେ କଲେକ୍ଟର ନ ହେବେ, ଦିନେ ଏସ୍ପି ନ ହେବେ? ଆଶା ତ ଅଛି। ଏବଂ ଏଇ କଲେଜରେ ପାଠ ପଢ଼ିକି ଝିଅମାନେ ଏଇ କଲେଜରେ ଲେକ୍ଚର ହେଇସାରିଛନ୍ତି। ଏଇ କଲେଜରେ ପାଠ ପଢ଼ି ବହୁତ ଝିଅ ବହୁତ ବଡ଼ ବଡ଼ ଚାକିରି କରିଛନ୍ତି। ତେଣୁ ଶିକ୍ଷାର ପ୍ରସାର ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଆମ ତ ବୟସ ହେଇଗଲା, ଆମେ ଆଜି ଅଛୁ କାଲି ନଥିବୁ, କିନ୍ତୁ ତା ସଫଳ, ପୁରା ସଫଳ ହେଇଛି। ନୀଳଗିରି ମହିଳା ମହାବିଦ୍ୟାଳୟ ପୁରା ସଫଳ ରୂପାୟନ ନେଇଛି ଏବଂ ବହୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଆନୁଆଲ୍ ଫଙ୍କସନ୍ରେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆ, ଆମର କଲେଜର ସଭାପତି ମାନ୍ୟବର ସବ୍ କଲେକ୍ଟର ସୁମିତ କୁମାର, ସେ ଆଜି ଉପସ୍ଥିତ ଥିଲେ। ଆମର ଏଠି ଜିଲ୍ଲା ନାୟକ ସଂଘର ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି ମହାପାତ୍ର, ସିଏ ଥିଲେ। ସମସ୍ତ ଷ୍ଟାଫ୍, ସମସ୍ତଙ୍କ ସହଯୋଗ ପାଇଁ ଆଜି ଭଲ ଫଙ୍କସନ୍ଟା ହେଇପାରିଲା। ଆଉ ଅଧିକା କ'ଣ କ'ଣ, ଆମେ ତ ଶେଷ ରାତିରେ ଜମା ଯାହା ହଉ ଚେଷ୍ଟା କରୁଛୁ ଅନୁଷ୍ଠାନଟି ଦୀର୍ଘ ଯିବ, ଭଲରେ ରହୁ, ଏତିକି ମୋର।